ସେଇଟା ତ ଭାବିଲେ ମୋତେ ବହୁତ ଖୁସି ଲାଗୁଛି। ମୋ ମାଇଣ୍ଡରେ ଖାଲି ସେଇଟା ଚାଲୁଛି ବର୍ତ୍ତମାନ। ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି 31 ତାରିଖ, ରବିବାର। ତ ଗାଏସ୍, ମୁଁ ବର୍ତ୍ତମାନ ଅଛି ଡ୍ୟୁଟିରେ, ଜିନ୍ଦଲ ଷ୍ଟିଲ୍ରେ ବର୍ତ୍ତମାନ ଅଛି। ସକାଳୁ ବ୍ଲଗ୍ ବନେଇ ପାରିନି, କାରଣ ମୁଁ ଆଜି ଟିକେ ଜଲ୍ଦି ଆସିବାକୁ ପଡ଼ିଲା। ମୋ ମ୍ୟାନେଜରଙ୍କ ତରଫରୁ ଫୋନ୍ ଆସିଲା କି ଆଉ ଜଲ୍ଦି ଆସ, ଆମର ମେଲ୍ ହେଇଯାଇଛି, କାରଣ ଆମର ଗେଟ୍ ପାସ୍ ହେବ କାଲିଠୁ। କାଲି ହେଉଛି 1 ତାରିଖ। 4 ଦିନ ପରେ ଯାଇନା ମୁଁ ଡ୍ୟୁଟି ଆସୁଛି। ତ ଗାଏସ୍, ମୁଁ ଆଜି ବହୁତ ଖୁସି ଅଛି, କାରଣ ଗୋଟେ ଜିନିଷ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ମୋ ଚ୍ୟାନେଲ୍ ଏଇଟା। ଦେଖନ୍ତୁ ଗାଇସ୍, ଏଇ ଭିଡ଼ିଓରେ ଦେଖନ୍ତୁ ଗାଇସ୍, 1.2K views ଆସିଛି। This is my first vlog ଯେଉଁଟା ୱିଥ୍ my wife. ସେଇ ଭିଡ଼ିଓଟା ଆସିଛି 1.2K views, 1200 views, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋର ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓରେ 1.2K views ଆସିଛି, ଯେଉଁଟାକି 1K cross କରିଛି। ତ ଗାଇସ୍, ମୁଁ ବହୁତ ଖୁସି। ଆଉ ଆପଣମାନେ ଏଇ ଭିଡ଼ିଓରେ ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିଛନ୍ତି, ଦେଖିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। 1K views ବି ମୋ ପାଇଁ ଗାଇସ୍ ବହୁତ। ଗାଇସ୍, ବର୍ତ୍ତମାନ ଯେହେତୁ ମୁଁ ଏବେ ପ୍ଲାଣ୍ଟରେ ଅଛି, ଯେହେତୁ ମୁଁ ଏବେ ମୋ ଡ୍ୟୁଟିରେ ଅଛି, ଚାଲନ୍ତୁ ମୁଁ ଏବେ ଦେଖିବି କେଉଁ କେଉଁ ଏରିଆରେ ଆମର କାମ ଚାଲୁଛି। ଚାଲନ୍ତୁ। ଦେଖନ୍ତୁ ଗାଇସ୍, ମୁଁ ବସିଥିଲି। ଏଇଟା ଆମର ରିସେପସନ୍। ଏଠି ମୁଁ ଆକ୍ଚୁଆଲି ଏଇଟା ମୋ ଡ୍ୟୁଟି ନାହିଁ, ଏଇଟା ଆଉ ଜଣଙ୍କର। ଏଇଟା ହେଉଛି ରିସେପସନ୍ ଏରିଆ, ଯେଉଁଟାକି ଆମ ଭେଣ୍ଡରରେ ଯାଉଛି। ଦେଖନ୍ତୁ, ଦେଖାଯାଉଛି ଗାଇସ୍, ଏଇଟା ହେଉଛି H1 tower, H1 0/1 ଲେଖା ହେଇଛି। ଇଏ ହେଉଛି କରିଡ଼ର। ଏଇ ଜାଗାରେ ଆମର କ୍ଲିନିଂର କାମ ଚାଲୁଛି। ଷ୍ଟେୟାର କେସ୍ ସବୁ ଟୋଟାଲ୍ କ୍ଲିନିଂ ଚାଲୁଛି। ଏଇଟା ଗୋଟେ ଟାୱାର। ଦେଖନ୍ତୁ ଗାଇସ୍, ଏରିଆ ଟୋଟାଲ୍ ଆମର ଗ୍ରାଉଣ୍ଡ, ଏଇ ଏରିଆ ଆମର ଟୋଟାଲ୍ କ୍ଲିନିଂ କାମ ଚାଲୁଛି, ହାଉସ୍ କିପିଂ କାମ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି H1 tower, H tower, ଯେଉଁଠି ମୁଁ ଡ୍ୟୁଟି କରୁଛି। ଯେଉଁମାନେ ଜିନ୍ଦଲରେ କାମ କରୁଥିବେ, ସେମାନେ ଜାଣିଥିବେ ହଷ୍ଟେଲ 4 H1 tower ଯେଉଁଟା। ତ ଦେଖନ୍ତୁ, ମୁଁ ଏବେ ଏଇଠି ଦେଖୁଥିଲି ଭିତରେ ଆପଣଙ୍କ ଭ୍ୟୁ, ଆମ ରିସେପସନ୍ ସେଇଠି। ତ ଚାଲନ୍ତୁ, H1 tower ଅଛି ଏଇଠି, ତିନିଟା ଟାୱାର ଅଛି, ତିନିଟା ଯାକ ଆପଣଙ୍କୁ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। 1K view ଆସିଛି ଗାଇସ୍, ସେଇଟା ତ ଭାବିଲେ ମୋତେ ବହୁତ ଖୁସି ଲାଗୁଛି। ମୋ ମାଇଣ୍ଡରେ ଖାଲି ସେଇଟା ଚାଲୁଛି ବର୍ତ୍ତମାନ। କେମିତି ଆହୁରି ମୁଁ ବର୍ତ୍ତମାନ ଭାବୁଛି କେମିତି ଆହୁରି ଭିଡ଼ିଓ ବନେଇବି, ମାନେ ରେଗୁଲାର ବନେଇବି, କ'ଣ କ'ଣ ବନେଇବି ଭିଡ଼ିଓ, ସେଇ ବିଷୟରେ ଖାଲି ବର୍ତ୍ତମାନ ମୁଁ ଭାବୁଛି। ଦେଖନ୍ତୁ, ଏଇଟା ହେଉଛି H1 tower, ଏଇଟା ହେଉଛି H2, ସେଇଟା ହେଉଛି H3। ଏଇ ତିନିଟା ଯାକ ଟାୱାରରେ ହାଉସ୍ କିପିଂ ଚାଲୁଛି। ଟୋଟାଲ୍ କରିଡ଼ରରେ, ରୁମ୍ କାମ ନାହିଁ, ଟୋଟାଲ୍ କରିଡ଼ରରେ ଆମର ହାଉସ୍ କିପିଂ ଚାଲୁଛି। ବାକି ଯେଉଁଟା ground area, ground first floor ଯେଉଁଟା ଗ୍ରାଉଣ୍ଡ ଏରିଆ, ସେଟାରେ ଖାଲି ରୁମ୍ କାମ ଚାଲୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ତ କେହି କମେଣ୍ଟ କରୁନାହାନ୍ତି କେଉଁ ଟପିକ୍ରେ ଭିଡ଼ିଓ ବନେଇବି। କିଛି କଥା ନାହିଁ, କିନ୍ତୁ ହେଲେ ବି ମୁଁ ଭିଡ଼ିଓ ବନେଇବି। ମୁଁ ଯେଉଁ ଭିଡ଼ିଓ କରୁଛି, ବାର ବାର କଟିଯାଉଛି ମଝିରେ, କାରଣ ମୋ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ଆକ୍ଚୁଆଲି ଆଜି ସଣ୍ଡେ ବୋଲି ମୁଁ ବୋଲିକିନା ଭିଡ଼ିଓ ବନେଇ ପାରୁଛି, କାରଣ ଆଜି ମେନ୍ ପାୱାର ଲୋକ, ଯାହାକି ଆମର ଯେଉଁମାନେ କ୍ଲାଏଣ୍ଟ, ସେମାନେ ଆଜି ତାଙ୍କର ଆଜି ଅଫ୍, ୱିକଲି ଅଫ୍ ତାଙ୍କର ଆଜି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁଛି। ନହେଲେ ମୁଁ ବିଲକୁଲ ଭିଡ଼ିଓ ବନେଇ ପାରିବିନି। ମୁଁ ଯେତେବେଳେ ବି ଦେଖିବେ ଆପଣ ମୋ ବ୍ଲଗ୍ରେ, ମୁଁ ଯେତେବେଳେ ଆସେ, ଯେତେବେଳେ ଏଚ୍ ଟାୱାରକୁ ପହଞ୍ଚିବି, ସେଇଟା ସାଙ୍ଗେ ସାଙ୍ଗେ ବ୍ଲଗ୍ଟି ବନ୍ଦ ହେବ। କାରଣ ଭିତରେ ଆମକୁ ଆପଣମାନେ ବୁଝୁଥିବେ, ଡ୍ୟୁଟି ଥିଲାବେଳେ ବ୍ଲଗିଂ କିମ୍ବା କ୍ୟାମେରାରେ ଭିଡ଼ିଓ କରିବା ଆଲାଉ ନାହିଁ। ସେମାନେ ଦେଖିଲେ ବହୁତ ଗାଳି କରିବେ କି ଏଇଟା କାମ କରୁଛ ନା ତୁମେ କ'ଣ ବ୍ଲଗ୍ କରୁଛ, ଭିଡ଼ିଓ ବନେଇଛ ଟିକେ, ଏମିତି ସେ କହିବେ। ତ ଗାଇସ୍, ମୋର କାମ ହେଲା ହାଉସ୍ କିପିଂର ଟୋଟାଲ୍ ସାଇଡ଼୍ ମୁଁ ଦେଖୁଛି, ଯାହାକି ସୁପରଭାଇଜର, ହାଉସ୍ କିପିଂ ସୁପରଭାଇଜର ମୁଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକି ଲାଇକ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଉ କିଛି ଭିଡ଼ିଓ ମୋର 1K cross କରିବ। ଯଦି ଆପଣମାନେ ଚାହିଁବେ, ତାହେଲେ ହେଇପାରିବ। ମୋର ବିଶ୍ୱାସ ଆପଣଙ୍କ ଉପରେ ଫୁଲ୍ ଅଛି କି ଆପଣମାନେ ମୋତେ ସପୋର୍ଟ କରିବେ। ଗାଇସ୍, ବର୍ତ୍ତମାନ ମୁଁ ଅଛି ଏବେ ହଷ୍ଟେଲ 4ରେ। ଏ ଦେଖନ୍ତୁ, ଏଇଟା ହେଉଛି ହଷ୍ଟେଲ 4। ଦେଖନ୍ତୁ, ଏଇ ଜାଗାରେ ବି ଆମ କ୍ଲିନିଂ ଚାଲୁଛି। ଟୋଟାଲ୍ ଏଇଟା ଲମ୍ବା ଅଛି। ସେଇଟା ଦେଖନ୍ତୁ ଏଚ୍ ଟାୱାର, ସେଇ H tower, H2, H3 ଆଉ ହଷ୍ଟେଲ 4, ଏତିକ ଏରିଆ ବର୍ତ୍ତମାନ ମୋ ଅଣ୍ଡରରେ ଅଛି, ଯେଉଁଟାକି ହାଉସ୍ କିପିଂ ଚାଲିଛି। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, କାରଣ ମୋତେ ସାଇଡ଼୍ ବି ଦେଖିବାର ଅଛି ଆଉ କାମ ବି ଦେଖିବାର ଅଛି। ତ ଗାଇସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।